ତ ପିଲାମାନେ, ତୁମେମାନେ ତ ଟେନ୍ସର ବହୁତ ଭିଡ଼ିଓ ଦେଖିଥିବ, ହେଲେ ଆଜିର ଭିଡ଼ିଓ ଗୋଟେ ୟୁନିକ୍ ଭିଡ଼ିଓ। ଟା ଫାର୍ଷ୍ଟ ଟାଇମ୍ ମୁଁ ତୁମମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟେ ନେଇ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ସବୁଯାକ ବୁଝି ସାରିଲା ପରେ ହିଁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯେପର୍ଯ୍ୟନ୍ତ ଭଲ ଭାବରେ ନ ବୁଝିଛ, ଭିଡ଼ିଓଟି ତୁମକୁ ଭଲ ନ ଲାଗିଛି, ସେ ପର୍ଯ୍ୟନ୍ତ ତୁମେ ଲାଇକ୍ କରିବ ନାହିଁ। ଠିକ୍ ଅଛି? ତ ମୁଁ ଆଜି ପଢ଼େଇବି ତୁମକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ହେଲା, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ, ତା'ର ରୁଲ୍ସ କ'ଣ, ତା'ର କେମିତି ସେଣ୍ଟେନ୍ସ ଫର୍ମେସନ୍ କରିବା, ତା'ର ପଜିଟିଭ୍ ବା affirmative sentence, negative sentence, question sentence ସବୁ ଭଲ ଭାବରେ ଗୋଟି ଗୋଟି କରି ବୁଝେଇବି। ତୁମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ବୁଝି ସାରିଲା ପରେ ହିଁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନାଇଁ ତ କରିବ ନାହିଁ। ଆଉ କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଜଣାଇବ ତୁମକୁ ଭିଡ଼ିଓଟି କେମିତି ଲାଗିଲା। ଠିକ୍ ଅଛି? ତ ଷ୍ଟାର୍ଟ କରିବା। ପ୍ରଥମେ ଆର ଫର୍ମୁଲା କ'ଣ ହେଲା? ଫର୍ମୁଲା କ'ଣ ନା, ଯେତେବେଳେ ଆଫର୍ମେଟିଭ୍ ସେଣ୍ଟେନ୍ସ ହେଉଛି ବା ପଜିଟିଭ୍ ସେଣ୍ଟେନ୍ସ ହେଉଛି, ସେତେବେଳେ ତା'ର ଷ୍ଟ୍ରକ୍ଚରଟି କ'ଣ ଥାଏ ନା, ସବଜେକ୍ଟ ପ୍ଲସ୍ ଭର୍ବ, ଭର୍ବର ଭର୍ବ ୱାନ୍ ଫର୍ମ, ଯେଉଁଟାକି ଫାର୍ଷ୍ଟ ଫର୍ମ, ସେଥିରେ ଏସ୍ କିମ୍ବା ଇଏସ୍ ଲାଗିବ, ପ୍ଲସ୍ ଅବଜେକ୍ଟ ଯାହା ରହିଲା। ହେଲା, ଏସ୍ କିମ୍ବା ଇଏସ୍ କେଉଁଠି ଲାଗିବ ନା, ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ତାହେଲେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ଠିକ୍ ଅଛି? ଯେମିତିକି ରାମ, ଶ୍ୟାମ, ହରି, ଗୋପାଳ, ହି, ସି, ଏମାନଙ୍କ ପାଖରେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗେ। ଗୋଟେ ଏକ୍ଜାମ୍ପଲ୍ ଦେଖିବା। I take my meals at night. I first person singular number, ତେଣୁ ତା ପାଖରେ ଭର୍ବର ଭର୍ବ ୱାନ୍ ଫର୍ମ। କିନ୍ତୁ ଯଦି ଏଠି ହି ଥାନ୍ତା, he takes his meals at night. He third person singular number, ତ ତା ପାଖରେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ଠିକ୍ ଅଛି? ଯଦି ନେଗେଟିଭ୍ ସେଣ୍ଟେନ୍ସ ଅଛି, ତାହେଲେ ତାର ଷ୍ଟ୍ରକ୍ଚର କେମିତି ହେବ ନା, ସବଜେକ୍ଟ ପ୍ଲସ୍ ଡୁ କିମ୍ବା ଡଜ୍ ପ୍ଲସ୍ not plus ଭର୍ବର verb one form plus ଆଉ ଯାହା ରହିଲା ଅବଜେକ୍ଟ। ହେଲା? ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା। I do not take my meals at night. ଆମର ଫାର୍ଷ୍ଟ ସେଣ୍ଟେନ୍ସ ଥିଲା I take my meals. ତ ତାକୁ ଯେତେବେଳେ ଆମେ ନେଗେଟିଭ୍ କରୁଛେ, ଆମେ ସେଠି ଡୁ ଭର୍ବର ହେଲ୍ପ ନେଉଛେ। ତ I do not take my meals at night. ସେହିପରି ଯଦି ହି ଥାନ୍ତା, ହି ଡଜ୍ not take. ଆଉ ହି ଡଜ୍ not ପରେ ଟେକ୍ସ ହେବ ନାହିଁ। କାହିଁକି ନା ଆମେ ଟେକ୍ସରୁ ଏସ୍ଟା ନେଇ ଆସିଲେ ନା, ଡୁ ନେଇ ଆସିଲେ, ତ ଡଜ୍ ହେଇଗଲା। ତ he does not take his meals at night. ବୁଝିହେଲା? ତ ଏବେ ଯିବା ଆମର କ୍ୱେଶ୍ଚନ୍ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ନା, ଡୁ କିମ୍ବା ଡଜ୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର verb one form plus object plus question mark. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚିନ୍ ମାର୍କ ମନେ ରଖିବ। ନହେଲେ ଯେତେବେଳେ ତୁମେ ସେଣ୍ଟେନ୍ସଟି କରୁଛ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରୁଛ ଆଉ ତାପରେ କ୍ୱେଶ୍ଚିନ୍ ମାର୍କ ଦେଉନାହ, ତାହେଲେ ଏଇଟା ଫୁଲ୍ଲି ରଙ୍ଗ ହେଇଯିବ। ତ ମନେ ରଖିବ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଶେଷରେ ଆମେ କ୍ୱେଶ୍ଚିନ୍ ମାର୍କ ଦେବା। ଠିକ୍ ଅଛି? ତ ଏକ୍ଜାମ୍ପଲ୍ ଦେଖିବା। Do I take my meals at night? Do I take my meals at night? ସେହିପରି does he take his meals at night? Does he takes ହେବ ନାହିଁ, କ'ଣ ହେବ ନା does he take his meals at night? Okay. ତ ଏବେ ଦେଖିବା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର କିଛି ରୁଲ୍ସ ଆଉ ତା'ର ଏକ୍ଜାମ୍ପଲ୍ସ। କେଉଁ କେଉଁ ଜାଗାରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା? ଫାର୍ଷ୍ଟ ହେଉଛି to make simple statements. Example ହେଲା I take breakfast daily. ପ୍ରତିଦିନ ତୁମେ ଯେଉଁ କାମଟି କରୁଛ, ସେଇଟା ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହିବ। ହେଲା, ଯେମିତିକି I take breakfast daily, I take bath daily. ତୁମେ ସବୁଦିନ ବାଥ୍ ଗାଧଉଛ, ସବୁଦିନ ତୁମେ ବ୍ରସ୍ କରୁଛ। ତ ଏଇ ଯେଉଁ ଗୁଡ଼ାକ ଷ୍ଟେଟମେଣ୍ଟ ଗୁଡ଼ାକ ତ ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହିବ। ସେକେଣ୍ଡ ରୁଲ୍ ରହିଲା to show permanent facts. Permanent facts କ'ଣ ନା, the sun rises in the east. ଏଇଟା ତ ପରମାନେଣ୍ଟ ଜିନିଷ ବା ୟୁନିଭର୍ସାଲ ଟ୍ରୁଥ୍, ଆର ବ୍ୟତିକ୍ରମ ଘଟିବ ନାହିଁ। ସୂର୍ଯ୍ୟ କ'ଣ କେବେ ପଶ୍ଚିମ ଦିଗରେ ଉଦୟ ହେବେ? ନାହିଁ। ତ ଯେଉଁଠି କୌଣସି ୟୁନିଭର୍ସାଲ ଟ୍ରୁଥ୍ ଅଛି ବା ପରମାନେଣ୍ଟ ଫ୍ୟାକ୍ଟ ଅଛି, ସେଠି ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ୟୁଜ୍ କରିବା। ନେକ୍ସଟ ନମ୍ବର 3ରେ ରହିଲା to describe the feeling or emotions. ଆମେ ଯେତେବେଳେ ଫିଲିଂ ବା ଇମୋସନ୍କୁ ଡେସ୍କ୍ରାଇବ୍ କରୁଛେ, ବର୍ଣ୍ଣନା କରୁଛେ, ସେ ସମୟରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିବା। ଗୋଟେ ଏକ୍ଜାମ୍ପଲ୍ ଦେଖିବା। I become nervous during the exams. ଯେତେବେଳେ ଏକ୍ଜାମ୍ ଆସେ, ମୁଁ ପୁରା ନର୍ଭସ୍ ହେଇଯାଏ। ତ ଏଇଟା ଆମର ଇମୋସନ୍ ବା ଫିଲିଙ୍ଗସକୁ ବୁଝାଉଛି। ତ ଏଇଟା ଆମର କ'ଣ ରହିବ ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହିବ। ନେକ୍ସଟ ରହିଲା to show habitual actions. Habitual action ଗୁଡ଼ିକ ଯେତେବେଳେ ଆମେ ବତାଉଛେ, ସେ ସମୟରେ ମଧ୍ୟ ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରାଯିବ। ଏକ୍ଜାମ୍ପଲ୍ ଦେଖିବା। He takes exercise daily for 30 minutes. ଏଇଟା ତାର ଗୋଟେ ହ୍ୟାବିଟ୍ ଯେ ସେ ପ୍ରତିଦିନ ଅଧଘଣ୍ଟା ବା 30 ମିନିଟ୍ସ ପର୍ଯ୍ୟନ୍ତ ଏକ୍ସରସାଇଜ୍ କରନ୍ତି। ତ ଏଇଟା ତାଙ୍କର ହ୍ୟାବିଚୁଆଲ୍ ଆକ୍ସନ୍। ତ ଏଇଟା ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହିବ। ବୁଝିହେଲା? ତ ନେକ୍ସଟ ରହିଲା to state recurring acts. Recurring acts କ'ଣ ନା it snows every winter. ପ୍ରତ୍ୟେକ ୱିଣ୍ଟର ଆସିଲେ ଆମର ବରଫ ପଡ଼େ। ହେଲା? ତ ଏଇଟା ଗୋଟେ ରେକରିଂ ଆକ୍ଟକୁ ବୁଝାଉଛି। ୱିଣ୍ଟର ହେଲେ ହିଁ ବରଫ ପଡ଼େ। ତ ଏ ପ୍ରକାରର ଯେତେବେଳେ ଷ୍ଟେଟମେଣ୍ଟ ଆସିଲା, ଏଇଟା ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହିବ। Next, mathematical or scientific statement ଯେତେବେଳେ ଆସୁଛି, ସେ ଜାଗାରେ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରାଯିବ। ଯେମିତିକି 2 + 2 = 4। ଏଇଟା କ'ଣ ଆଉ କେବେ ପରିବର୍ତ୍ତନ ହେବ? 2 + 2 କ'ଣ କେବେ 6 ହେବ ନା 8 ହେବ ନା 9 ହେବ ନା କିଛି ହେଇପାରିବ ନାହିଁ? ଏଇଟା ପୁରା ରିଏଲ୍ ଟ୍ରୁଥ୍। ତେଣୁ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହିବ। ସେହିପରି ଗୋଟେ ସାଇଣ୍ଟିଫିକ୍ ଷ୍ଟେଟମେଣ୍ଟ ଯଦି ଆସୁଛି, ଯେମିତିକି water freezes at 0 degree centigrade. ଏଇଟା ତ ସାଇଣ୍ଟିଫିକ୍ ଷ୍ଟେଟମେଣ୍ଟ, ଏଇଟା ସେମ୍ ହିଁ ରହିବ। ୱାଟର କେତେବେଳେ 0 ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ଆସିଲେ ହିଁ ଫ୍ରିଜ୍ ହେଇଯିବ, ବରଫ ହେଇଯିବ। ତ ଆର କିଛି ପରିବର୍ତ୍ତନ ହେବାର ହିଁ ନାହିଁ। ତେଣୁ ଯେତେବେଳେ ମ୍ୟାଥମେଟିକାଲ ବା ସାଇଣ୍ଟିଫିକ୍ ଷ୍ଟେଟମେଣ୍ଟ ଗୁଡ଼ିକ ବତାଉଛି, ସେ ସମୟରେ ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ରହିବ। କ୍ଲିଅର? ନେକ୍ସଟ ରହିଲା to give instructions or demonstrations. ଯେତେବେଳେ ଆମେ କାହାକୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛେ କିମ୍ବା ଆମେ ଗୋଟେ ଡେମନଷ୍ଟ୍ରେଟ୍ କରୁଛେ, ସେ ସମୟରେ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ରହିବ। ଯେମିତିକି bake the cookies in the oven for 20 minutes. ତ ଓଭନରେ ଆମେ ଯଦି 20 ମିନିଟ୍ସ ପର୍ଯ୍ୟନ୍ତ ବେକ୍ କରିବା, ତାହେଲେ କୁକିଜ୍ର ଠିକ୍ ରହିବ, ନହେଲେ ପୋଡ଼ିଯିବ। ଏଇଟା ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କଥା। ଆମେ ଇନଷ୍ଟ୍ରକ୍ସନ୍ ଜଣକୁ ଦେଉଛେ ଯେ 20 ମିନିଟ୍ସ ପର୍ଯ୍ୟନ୍ତ ଏଇଟା ବେକ୍ କର, ତାହେଲେ କୁକିଜ୍ଟା ଠିକ୍ ରହିବ, ନହେଲେ ପୋଡ଼ିଯିବ। ହେଲା? ତ ଏଗୁଡ଼ାକ ମଧ୍ୟ ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହିବ। Next and the last one, time and date. ଯେତେବେଳେ ଆମେ ଟାଇମ୍ ବା ଡେଟ୍ ବତାଉଛେ, ସେଇଟା ମଧ୍ୟ ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହିବ। ଯେମିତିକି the bus leaves at 8 o'clock daily. ପ୍ରତିଦିନ ବସ୍ଟି କେଉଁ ଟାଇମ୍ରେ ଛାଡ଼େ ନା 8ଟା ବେଳେ ଛାଡ଼େ। ହେଲା? ତ ଯେତେବେଳେ ଆମେ ଟାଇମ୍ ବତାଉଛେ କିମ୍ବା ଡେଟ୍ ବତାଉଛେ, ସେ ସମୟରେ ମଧ୍ୟ ତୁମେ କ'ଣ କରିବ ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବ୍ୟବହାର କରିବ। ତ ଏତିକି ଥିଲା ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ରୁଲ୍ସ ଆଣ୍ଡ ଫର୍ମୁଲା। ତ ଓଭରଅଲ୍ ମୁଁ ଭାବୁଛି ତୁମର କିଛି କ୍ଲିଅର୍ ହେଇଯାଇଥିବ। ତ ଭିଡ଼ିଓକୁ ଦୁଇରୁ ତିନି ଥର ଦେଖ, ଭଲ ଭାବରେ ବୁଝ, ଫର୍ମୁଲା ଗୁଡ଼ିକୁ ମନେ ରଖିଦିଅ। ମୁଁ କ'ଣ କହୁଛି, ମୁଁ ବି ପୁରା ଓଡ଼ିଆରେ ବୁଝେଇଛି। ତ ଭଲ ଭାବରେ ବୁଝ କେଉଁ କେଉଁ ଜାଗାରେ ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ହେଉଛି। ତ ଯେତେବେଳେ ତୁମକୁ ପରୀକ୍ଷାରେ ଆସୁଛି ଟ୍ରାନ୍ସଲେସନ୍ କରିବା ପାଇଁ, ତ ତୁମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଯଦି ଅଛି, ତ ତା'ର ଫର୍ମୁଲା ବ୍ୟବହାର କରି ନେଇକରି ତୁମେ ଠିକ୍ ଭାବରେ କରିପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ ଟିକେ କରିନିଅ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକିରି ଜଣାଇବ ତୁମକୁ ଭିଡ଼ିଓଟି କେମିତି ଲାଗିଲା। ଠିକ୍ ଅଛି? ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସିଅଛ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning. Thank you.